ଆଏଜ୍ ପୁରୀନେ ବହୁତ ଭିଡ଼, ବଡ଼ଦାଣ୍ଡନେ ହଜାର ହଜାର ଲୋକ ଦେଖବାର୍କେ ମିଲୁଛି। ଗୁଟେ କଥା କୁହାଯାଉଛି, ଚିତା ଲାଗି ଅମାବାସ୍ୟା ରହୁଛେ ତ ସାଧାରଣ ଭକ୍ତମାନେ ଛୁଟି ଆସୁଛନ୍ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରବାର୍ ଲାଗି। ଦିନ ବେଲାର 2ନୁ ବେଲବୁଡ଼ା 6 ବଜେ ତକ୍ ସାଧାରଣ ଦର୍ଶନ ବନ୍ଦ ରଖାଯିବା। ଚିତା ଲାଗି ଅମାବାସ୍ୟା ମହାପ୍ରଭୁଙ୍କ ଲଘୁରେଖା ଲାଗୁ କରାଯାଇଥିବା, ସେଥିର୍ଲାଗି ଦିନର 2 ବଜେନୁ ବେଲବୁଡ଼ା 6 ବଜେ ତକ୍ ସାଧାରଣ ଦର୍ଶନ ବନ୍ଦ ରହିବା। ଆଜି ପୁଣି ରବିବାର ଆଏ ତ ତେଣୁ ସାଧାରଣ ଦର୍ଶନ ବନ୍ଦ ପୂର୍ବରୁ ବଡ଼ ଠାକୁର ଦର୍ଶନ କରବା ଲାଗି ବଡ଼ ଦାଣ୍ଡନେ ବହୁତ ଭିଡ଼ ଦେଖବାର୍କେ ମିଲିଛି। ଶହ ଶହ ହଜାର ହଜାର ଲୋକ ମହାପ୍ରଭୁକେ ଦର୍ଶନ କରବା ଲାଗି ସିଂହଦ୍ୱାରରେ ଠିଆ ହେଇଛନ୍। ପୁରୀର ଜଗନ୍ନାଥ ମନ୍ଦିରରେ ଆଜ ବହୁତ ଭିଡ଼। ଆଜି ରବିବାର ଛୁଟି ରହିଛେ। ଆପଣମାନେ ଦେଖିପାରୁଛନ୍ ଭିଜୁଆଲ ମାଧ୍ୟମରେ କେନ୍ତା ଶ୍ରଦ୍ଧାଳୁମାନଙ୍କ ସମାଗମ ଘଟିଛି। ଶ୍ରଦ୍ଧାଳୁମାନଙ୍କର ଏତେ ଭିଡ଼ ହେଇଛି ଜଗନ୍ନାଥ ମନ୍ଦିରନେ, ଭିଡ଼କେ ନିୟନ୍ତ୍ରଣ କରବା ଲାଗି ପୋଲିସ ଲାଗି ଚ୍ୟାଲେଞ୍ଜ ହେଇଛି। ଏସବୁ ଭିତରେ ଦିନର 2ଟାନୁ ବେଲବୁଡ଼ା 6 ତକ୍ ସାଧାରଣ ଦର୍ଶନ ଉପରେ ରୋକ ଲଗାଯାଇଛି।